ମହିଳାଙ୍କ ମୃତ୍ୟୁକୁ ଲାଗି ରହିଛି ସସ୍ପେନ୍ସ। ଘର ଭିତରେ ସ୍ତ୍ରୀର ମୃତଦେହ ପଡ଼ି ରହିଥିବା ବେଳେ ସ୍ୱାମୀ ଚମ୍ପଟ। ସନ୍ଦେହ ଘେରରେ ଘଟଣା ଆତ୍ମହତ୍ୟା ନା ହତ୍ୟା? ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ପାରାଦୀପ ଥାନା ଅନ୍ତର୍ଗତ ବାଉରିଆ ପାଳନ୍ଦା ବସ୍ତିରେ। ଏହି ବସ୍ତିରେ ରହୁଥିବା ପ୍ରଦୀପ ଦଳାଇଙ୍କ ଘର ଭିତରେ ବିଳମ୍ବିତ ରାତ୍ରିରୁ ପଡ଼ି ରହିଛି ପତ୍ନୀ ରଶ୍ମିତା ଦଳାଇଙ୍କ ମୃତ ଶରୀର। ସ୍ୱାମୀ ଫେରାର ଥିବା ବେଳେ ଖବର ପାଇ ବନ୍ଧୁବାନ୍ଧବ ଓ ସାହି ପଡ଼ିଶାମାନେ ଆସି ଘରର କବାଟ ଭାଙ୍ଗି ଘର ଭିତରେ ରଶ୍ମିତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ଘର ପାଖରେ ଜଣେ ପଡ଼ୋଶୀ ମହିଳାଙ୍କ କହିବା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ମୃତ ମହିଳାଙ୍କ ସ୍ୱାମୀ ପ୍ରଦୀପ ଦଳାଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ ଭୟଭୀତ ହୋଇ ଡାକ ପକାଇବାରୁ ପ୍ରଦୀପ ଫେରାର ହୋଇଯାଇଥିଲେ। ସକାଳୁ ପ୍ରଦୀପଙ୍କ ଘର କବାଟ ଦିଆଯାଇଥିବାରୁ ସାହି ପଡ଼ିଶାଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରୁ ସମ୍ପର୍କୀୟମାନଙ୍କୁ ଖବର ଦିଆଯାଇଥିଲା। ସମସ୍ତେ ପହଞ୍ଚିବା ପରେ ଘରର କବାଟ ଭାଙ୍ଗି ଘରେ ରଶ୍ମିତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପିପିଏଲ୍ ଫାଣ୍ଡି ଅଧିକାରୀ ଓ ଆଦର୍ଶ ଥାନା ଅଧିକାରୀ ବାଉରିଆ ପାଳନ୍ଦା ବସ୍ତିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ମହିଳାଙ୍କ ସ୍ୱାମୀ ଫେରାର ଥିବାରୁ ପୋଲିସର ସନ୍ଦେହ ରଶ୍ମିତାଙ୍କ ସ୍ୱାମୀ ପ୍ରଦୀପଙ୍କ ଆଡ଼କୁ ଯାଉଥିବା ବେଳେ ଘଟଣାର ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ସାହି ପଡ଼ିଶା କହିଛନ୍ତି।
ନାଗାର୍ଜୁନ ଦଳାଇ।
ଘର?
ବାଉରିଆ ପଳନ୍ଦା। ମୁଁ ତ ସ୍ପଟ୍ ନଥିଲି, ମୁଁ ଜାଣିନି। ସକାଳୁ ମୁଁ ଆଇଲି, ଦେଖିଲି ମାଆଙ୍କ ଏମିତି ବଡି ପଡ଼ିଛି ଆଉ ଭୟରେ ମୁଁ ଗଲିନି ଘର ଭିତରକୁ, ବାହାରେ ବସିଲି। ବାପା ତ କୁଆଡ଼େ ଯାଇଛନ୍ତି, ଦେଖାନାହାନ୍ତି ସକାଳୁ। ସ୍ପଟ୍ ନଥିଲି, କିଛି କହିପାରିବିନି। ସାଙ୍ଗ ଗୋଟେ ଶୋଇପଡ଼ିଥିଲେ ରାତିରେ।
କଣ ହେଇଛି ମାଙ୍କର?
ସେ ଆମ ଦାଦାଙ୍କ ପୁଅ ଗୋଟେ, ସେ ଡାକିଲେ, ମୁଁ ଆଇଲି।
ନା କେମିତି?
କବାଟ ଖୋଲା ଥିଲା, ଭଙ୍ଗା ହେଇଥିଲା। ମାଆଙ୍କୁ ସେଇ ଶୋଇଥିବା ଖଟ ଅବସ୍ଥା ଦେଖିଲି ଆଉ।
ମୋ ନାଁ ଗୀତା ପରମାଣି।
ଘର?
ଘର ବାଉରିଆ ପାଳନ୍ଦା। ମୋ ସ୍ୱାମୀ ଯାଇଥିଲା ଡ୍ୟୁଟିକି, ମୁଁ ପିଲା ଦୁଇଟା ଧରିକି ଶୋଇଥିଲି ଘରେ। ସେଇଠୁ ଶୋଇବାରୁ ରାତି 12:30 1 ବେଳକୁ ସେଇଠୁ ଦେଖି ବାହାରେ ସେ ଝିଞ୍ଜୁରଟା ଦେଖିଲା ବେଳକୁ ଖଡ଼ଖଡ଼ ହେଉଛି। ମୁଁ କହୁଛି ବୋଧେ ମୂଷା ଫୁଷା ପଇଛି, କ'ଣ କରୁଛି। ମୁଁ ସେଇଠୁ କରଟା ଉଲଟେଇକି ଏମିତି ଶୋଇଛି ଅନେଇକି। ତାପରେ ଦେଖିଲା ବେଳକୁ ଇଏ ଝିଞ୍ଜୁରଟାକୁ ହାତ ଗୋଳେଇକି, ସେ ଲୋକ କ'ଣ କରୁଛି, ହାତ ଗୋଳେଇକି ଘର ଭିତରକୁ ପଶିଯାଇଛି, ସେ ଯେଉଁ ପ୍ରଦୀପ ଦଳେଇ। ସେଇଠୁ ପଶିଯିବାରୁ ମୁଁ ସେଇଠୁ ନିଦଟା ଚଟକିନା ଭାଙ୍ଗି ଯାଇଛି। ତା ହାତଟାକୁ ଏମିତି ଧରି ପକେଇଛି। ମୁଁ କହିଲି, ତୁ କ'ଣ ଆମ ଘରେ ପଶିଯାଇଛୁ? ସେଇଠୁ ସେ ଆଉ କିଛି ନ କହି ମୋତେ ଧକ୍କାଟା ପେଲି ଦେଇକି ଦୌଡ଼ିକି ପଳେଇଲା। ପଳେଇ ଯିବାରୁ ମୁଁ ପିଲା ଦୁଇଟା ଆଉ ହୋଇ କାନ୍ଦୁଛି। ମୁଁ ଦୁଇ ହାତରେ ଦୁଇ ଜଣଙ୍କୁ ଧରିକି ସେଇଠି ବସି ପଡ଼ିଛି। ବସିକି ଯାଇ ତାପରେ ତାଙ୍କ ଘରକୁ ଦୌଡ଼ିକି ଗଲି, ମୋ ପୁଅ ଝିଅ ହାତ ଧରିକି ଯାଇ ତାଙ୍କ ଘରେ ଯାଇ ଡାକିଲି। ତିନି ଚାରି ଥର ଡାକିବା ପରେ ଦାଦା ସେଇଠୁ ବାହାରିଲା। ବାହାରିକି ଖୁଡ଼ି ବାହାରିଲା, କ'ଣ ହେଇଛି? ମୁଁ କହିଲି, ଏଇ ଏଇ କଥା। ସେଇଠୁ ଦାଦା ଖୁଡ଼ି ଆଇଲା, ଆସିକି କହିଲା, ବୋହୂମା, ଆଉ ତୁମେ ଗୋଟେ କାମ କର, ଘରେ ତାଲା ପକେଇ ଦିଅ, ତାଲା ପକେଇ ଆମ ଘରକୁ ଚାଲ, ପିଲା ନେଇକି ସେଇଠି ଶୋଇପଡ଼ିବ। ଆମେ ସେଇଠୁ ପଳେଇଲୁ ତାଙ୍କ ଘରକୁ। ଯେଉଁ ଘର ସାଇଡ଼୍ ଯେଉଁ ପ୍ରଦୀପ ଦଳେଇ ଆସିଥିଲେ, ସେଇ ତାଙ୍କ ସ୍ୱାମୀ। ସାର୍, ମୁଁ ଦେଖିନି, ମୁଁ କାହିଁ ଇଏ କରିବି? ମୁଁ ଯାଇନି ନା ଦେଖିନି ନା ଜାଣିନି। ନାଇଁ, ତାଙ୍କ ଘରକୁ ଯାଇନି ମୁଁ। ମୁଁ ତାଙ୍କ ଘରକୁ ଟୋଟାଲି ଯାଇନି। ମୁଁ ଦାଦାଙ୍କ ଘରକୁ ପଳେଇଛି ପିଲା ଦୁଇଟା ଧରିକି। ମୁଁ ତାଙ୍କ ଘରକୁ ଟୋଟାଲି ଯାଇନି। ମୁଁ ସକାଳେ ଯେଉଁ ସମସ୍ତେ ଆଇଲେ, ଯେଉଁ ଗାଁ ଲୋକ, ଆମେ ସେତେବେଳେ ଜାଣିଲୁ। ଆମେ ବି ଜାଣିନୁ ଟୋଟାଲି। ନା, ମୁଁ କିଛି ଶୁଣିନୁ। କାହିଁ ମିଛ କହିବୁ? ଜାଣିନୁ ଯେଉଁଟା, ଆମେ କିଛି ଜାଣିନୁ ନା ଶୁଣିନୁ। ସିଏ ମଦ ପିଇକି ବୋଧେ ଆସିଥିଲେ, କାହିଁକିନା ସେ ମୁଁ ତା ହାତଟା ଏମିତି ଧରିବାରୁ ସେ ଧକ୍କାଟା ମାରିଦେଇ ଦୌଡ଼ିଲା।
Bureau report, Om TV Odia.